ଦେଖନ୍ତୁ, ମୁଁ ଜଣେ ମୋଟିଭେଟର, ଯିଏକି ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ ଏବଂ ରକ୍ତଦାନ କରିବା ପାଇଁ ମୋଟିଭେଟ୍ କରେ। ମୁଁ ଓଡ଼ିଶା ସରକାରଙ୍କ ଦ୍ୱାରା ତାଲିମ ପ୍ରାପ୍ତ। ଯେଉଁ କାମରେ ଯେଉଁଠି ଦରକାର ହୁଏ, ଯେଉଁଠି ମୋତେ ଡାକନ୍ତି, ମୁଁ ସେଠିକି ଯାଏ, ସମସ୍ତଙ୍କୁ ବୁଝାଏ ରକ୍ତଦାନ କରିବାର ଲାଭ କ'ଣ, ରକ୍ତଦାନ କିଏ କରିବା ଦରକାର, ରକ୍ତଦାନ କଲେ କ'ଣ କ'ଣ ହୁଏ, ଏଇସବୁ ଜିନିଷ ମୁଁ ବୁଝାଏ। ସେଇ ଇଏରେ ମୋତେ ଆଜି ମହିଳା ମହାବିଦ୍ୟାଳୟ ତରଫରୁ ନିମନ୍ତ୍ରଣ କରାହେଇଥିଲା। ମୁଁ ଆସିଥିଲି, ପିଲାମାନଙ୍କୁ ଦେଖିଲି, ଖୁସି ଲାଗିଲା। 200ରୁ ଅଧିକ ପିଲା ଥିଲେ। ଆଉ ତାଙ୍କର ଆସନ୍ତା କ୍ୟାମ୍ପ ଅଛି 14 ତାରିଖ ଦିନ। 14 ତାରିଖ ଦିନ ଆଶା କରୁଛି ନିଶ୍ଚିତ ଭାବରେ ମୋ ମୋଟିଭେସନ୍ କାମ ଦେବ ଆଉ ବହୁ ସଂଖ୍ୟାରେ ରକ୍ତଦାନ ହେବ।
ସାର୍, ଜଣେ ଲୋକ ଯଦି ବ୍ଲଡ଼ ଦେବେ, ତାକୁ କେତେ ପରସେଣ୍ଟ ବ୍ଲଡ଼ ଥିବା ଆବଶ୍ୟକ ସାର୍?
ଦେଖନ୍ତୁ, ଆମର ଶରୀରର ଓଜନକୁ ଧରିକିରି ରକ୍ତ, ବୁଝିଲେ? ଆମ ଶରୀର ଯେତେବେଳେ 45 କେଜିରୁ ଅଧିକ ଥିବ, 45 କେଜି କମ୍ ଥିଲେ ରକ୍ତ ନିଆହେବନି। କାହିଁକି ନା 45 କେଜିରୁ ଅଧିକ ଥିଲେ ତା ଦେହରେ ମିନିମମ୍ 4 ଲିଟର ରକ୍ତ ରହିବ। 4 ଲିଟରରୁ ଯଦି ଆମେ 350 ml ରକ୍ତ ବାହାର କରିବା, ତେବେ ତା'ର କୌଣସି ପ୍ରୋବ୍ଲେମ୍ ହେବନି। ଯଦି ରକ୍ତହୀନତା ଥିବ, 300 3 ଲିଟର ଥିବ କିମ୍ବା 2 ଲିଟର ଥିବ, ସେଇ ଜାଗାରେ ଆମେ ଯଦି ରକ୍ତ ନେଇଯିବା, ତାକୁ ପୁଣି ରକ୍ତ ଦେବାକୁ ପଡ଼ିବ।
ସାର୍, ଜଣେ 15, ତାର ବୟସ 15 ହେଇଥିବ, କିନ୍ତୁ ସେ 45 50 କେଜି ମଧ୍ୟ ରହିପାରେ, ତ ସେ ବ୍ଲଡ଼ ଦେଇପାରିବ କି?
ଦେଖନ୍ତୁ। ଶୁଣନ୍ତୁ, ଏଇଟା ଗୋଟେ ପ୍ରକୃତରେ ବହୁତ ଜାଗାରେ ଆମେ ଫେସ୍ କରୁଛୁ। ବହୁତ ପିଲା ଆସନ୍ତି ରକ୍ତ ଦେବା ପାଇଁ, କିନ୍ତୁ ଏଜ୍ ଯେହେତୁ ତାଙ୍କର 18 ନ ହେଇଥିବ, ସେତେବେଳେ ସେମାନେ ସାବାଳିକ ନୁହନ୍ତି। ସରକାରଙ୍କ ନିୟମ ଅନୁସାରେ 18 ବର୍ଷ ବୟସ ଡେଇଁଲେ ହିଁ ସାବାଳକ। ଆମେ ଯଦି ଗୋଟେ 15 ବର୍ଷର ବୟସର ପିଲାଠୁ ରକ୍ତ ସଂଗ୍ରହ କରିବୁ, ତେବେ ମିଡ଼ିଆରେ ଆସିବ ଯେ ନାବାଳକଠୁ ଜବରଦସ୍ତ ରକ୍ତ ସଂଗ୍ରହ କରିବା, ଆଉ ଏଇଟା ମଧ୍ୟ କୋର୍ଟ କଚେରୀ ମଧ୍ୟ ହେଇପାରେ। ତେଣୁ ଆମେ ଅନୁରୋଧ କରୁଛୁ, 18 ବର୍ଷରୁ ଅଧିକା ଯେଉଁମାନେ, ସେମାନେ ରକ୍ତଦାନ କରନ୍ତୁ। ଓଜନ ଥିଲେ ମଧ୍ୟ ଯେହେତୁ ବୟସ ହେଇନାହିଁ, ରକ୍ତଦାନ ନ କରନ୍ତୁ।
ସାର୍, ବ୍ଲଡ଼ ଦେବା ପୂର୍ବରୁ ବ୍ଲଡ଼ଟା ଟେଷ୍ଟ କରିବା ଆବଶ୍ୟକ ନା ନାହିଁ ସାର୍?
ଦେଖନ୍ତୁ, ବ୍ଲଡ଼ ଦେବା ପୂର୍ବରୁ ସିଙ୍ଗଲ କେସ୍ରେ ଯଦି ଆପଣ ରକ୍ତ ଦେବାକୁ ବ୍ଲଡ଼ ବ୍ୟାଙ୍କକୁ ଯାଉଛନ୍ତି, ସେଇଟା ଟେଷ୍ଟିଂ ହେଇଯାଇପାରିବ। କିନ୍ତୁ ଗୋଟେ କ୍ୟାମ୍ପରେ ସବୁଯାକ ଇନଷ୍ଟ୍ରୁମେଣ୍ଟ ନେଇକରି କ୍ୟାମ୍ପକୁ ଯିବା ସମ୍ଭବପର ନୁହଁ ଆଉ ସମୟ ସାପେକ୍ଷ। ତେଣୁ ଆମେ କ'ଣ କରୁ, କ୍ୟାମ୍ପରୁ ରକ୍ତ ସଂଗ୍ରହ କରିକିରି ନେଇ ଆସୁ, ଯେଉଁ ଆଇସ୍ ବକ୍ସ ଭିତରେ ଜାଗ୍ରତରେ ନେଇ ଆସୁ, ତାକୁ ଫ୍ରିଜିଂ କରାହୁଏ। ସେଇ ଫ୍ରିଜିଂ ବ୍ଲଡ଼କୁ ଆମର ଟେଷ୍ଟିଂ ଯେଉଁ ୟୁନିଟ୍ ଯାକ ବାହାର କରୁଛୁ, ସେଥିରେ ଟେଷ୍ଟିଂ ହୁଏ ବ୍ଲଡ଼ ବ୍ୟାଙ୍କ। ଆଉ ଯେଉଁଟା ଭଲ ଥାଏ ସେଇଟା ପେସେଣ୍ଟକୁ ଦିଆଯାଏ, ଯେଉଁଟାରେ କିଛି ବି ପ୍ରୋବ୍ଲେମ୍ ଥାଏ ସେଇଟାକୁ ନଷ୍ଟ କରିଦିଆଯାଏ।
ସାର୍, କାହାର ତ ଏ ପଜିଟିଭ୍, କାହାର ତ ଓ ପଜିଟିଭ୍ ଏମିତି ଥାଏ। ତ ଓ ପଜିଟିଭ୍, ଏ ପଜିଟିଭ୍ ସେମାନଙ୍କର ଦୁଇ ଜଣଙ୍କର ମ୍ୟାଚିଂ ହେଇପାରେ କି ସାର୍?
ନାଇଁ।
ତ କେମିତି କରିବେ? ଏ ପଜିଟିଭ୍, ଏ ପଜିଟିଭ୍କୁ ଏକା ଦେବେ ସାର୍?
ସବୁଠୁ ମୋର ମତରେ ସବୁଠୁ ବେଷ୍ଟ ହେଉଛି ରକ୍ତ ନ ନେବା। ହଁ, ଆକ୍ସିଡେଣ୍ଟ କେସ୍ ହେଇଛି, ଡେଲିଭରି କେସ୍ ହେଇଛି କିମ୍ବା ବ୍ଲଡ଼ ସିକଲ୍ ସେଲ୍ ଥାଲାସେମିଆ ହେଇଛି, ସେଇ କେସ୍ରେ ରକ୍ତ ନିଅନ୍ତୁ। କିନ୍ତୁ ଖାଲି ରକ୍ତ ବଢ଼ାଇବା ପାଇଁ ରକ୍ତ ନିଅନ୍ତୁ ନାହିଁ। ଦେଖନ୍ତୁ, ଯେଉଁ ଗ୍ରୁପିଂ ଅଛି, ସେଇ ଗ୍ରୁପିଂ ଅନୁସାରେ ମ୍ୟାଚ୍ କରିକି ରକ୍ତଟା ଦିଆଯାଏ। ଯଦି ବ୍ଲଡ଼ ମ୍ୟାଚ୍ କରୁନାହିଁ, ସେଇଟା ପ୍ରୋବ୍ଲେମ୍ କରେ। ସେଥିପାଇଁ ଯେଉଁ ଗ୍ରୁପ୍ର ବ୍ଲଡ଼ ସେଇ ଗ୍ରୁପ୍କୁ ଦିଆଯାଏ।
ସାର୍, ଜଣେ ଯଦି ବ୍ଲଡ଼ ଦେବ, ତାର ବିପି ଚେକ୍ କରିବା ଆବଶ୍ୟକ କି ନାହିଁ ସାର୍?
ହଁ, ବିପି ତ ବିପି ମେସିନ୍ ଲାଗିଥାଏ। ବ୍ଲଡ଼ ଦେଲାବେଳେ ଆପଣଙ୍କର ବାହୁରେ ବିପି ମେସିନ୍ ଲାଗିଥାଏ, ସେଠି ଦେଖା ହେଉଥାଏ ଯେ ତାର ବିପି ନର୍ମାଲ ଅଛି କି ଇଏ ଅଛି, ଦେଖିକିନା ରକ୍ତ ସଂଗ୍ରହ।
ସାର୍, ବିପି ହାଇ ଥିବା ଆବଶ୍ୟକ ନା ଲୋ ଥିବା ଆବଶ୍ୟକ ସାର୍?
ହାଇ ଥିଲେ ବ୍ଲଡ଼ ଦେଲେ କିଛି ଅସୁବିଧା ନାହିଁ, ଲୋ ଥିଲେ ବ୍ଲଡ଼ ଦେବା କଥା ନାହିଁ।
ସାର୍, ଜଣେ ଯଦି ବ୍ଲଡ଼ ଦେବ, ସେ ଖାଇଥିବା ଆବଶ୍ୟକ ନା ନ ଖାଇ?
ଶୁଣନ୍ତୁ, ପୁରା ଖାଇବେ ନାହିଁ, ପେଟ ପୁରା ଖାଇକିନା ଭାତ ଖାଇକି ଆସିକି ବ୍ଲଡ଼ ଦେବେ ନାହିଁ କିମ୍ବା ଖାଲି ପେଟରେ ଦେବେ ନାହିଁ। କିଛି ବି ଟିଫିନ୍ ଖାଇଥିବେ ଟିକେ, ଆସିକିରି ବ୍ଲଡ଼ ଦେବେ। ଆଉ ଖାଲି ପେଟରେ ଯଦି ଦେବେ, ଆପଣଙ୍କର ହେଡ଼୍ ରିଲିଂ ହେବ, ମୁହଁ ବୁଲେଇ ଲାଗିବ, ପଡ଼ିଯିବାର ସୁଯୋଗ ଅଛି।
ଯଦି ଜଣେ ବ୍ଲଡ଼ ଦେବ ସାର୍, ନିଶ୍ଚିତ ଭାବରେ ସେ କେତେ କେତେ ପରସେଣ୍ଟ ଦେବା ଆବଶ୍ୟକ ସାର୍?
ଆଜ୍ଞା। ଆପଣଙ୍କର ସେଇ ପ୍ୟାକେଟଟା ହେଉଛି, ୟୁନିଟ୍ଟା ହେଉଛି 350 ml blood ଆଉ 50 ml chemical ସେଥିରେ ଥାଏ, ଯେଉଁଟାକି ରକ୍ତଟାକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ।
ଆଉ ବ୍ଲଡ଼ ପ୍ୟାକେଟ୍ର ଆୟୁଷ ହେଉଛି 30ରୁ 35 ଦିନ। ସେଇ ଭିତରେ ହିଁ ସେଟାକୁ ସରିବାକୁ ପଡ଼େ।
ଯଦି ଜଣେ ବ୍ଲଡ଼ ଦେବ ସାର୍, ନିଶ୍ଚିତ ଭାବରେ ତାକୁ କିଛି ନା କିଛି ଦୁର୍ବଳତା ଅନୁଭବ କରିବ।
ନା।
ତ ସେ କ'ଣ ଖାଇବା ଆବଶ୍ୟକ ସାର୍ ବ୍ଲଡ଼ ଦେଲା ପରେ?
ଶୁଣନ୍ତୁ, ବ୍ଲଡ଼ ଦେଲେ କିଛି ଦୁର୍ବଳତା ଆସେ ନାହିଁ।
ହଁ।
ଯଦି ଆପଣ ମେଣ୍ଟାଲି ୱିକ୍ ହେଇଯାଇଛନ୍ତି, ରାତି ଅନିଦ୍ରା ଅଛନ୍ତି କିମ୍ବା କୁଆଡ଼େ ଯାଇକିରି ଆସିଛନ୍ତି, ଖାଇନାହାନ୍ତି, କିମ୍ବା ରାତିରେ ପେସେଣ୍ଟ ପାଖରେ ଆପଣ 2-3 ରାତି ଅନିଦ୍ରା ହେଇକିରି ଜଗିଛନ୍ତି, ସେଇ କେସ୍ରେ ହୁଏତ ୱିକନେସ୍ ଲାଗେ। କିନ୍ତୁ ଜଣେ ସୁସ୍ଥ ଲୋକ ରକ୍ତ ଦେବା ପରେ ୱିକନେସ୍ ଆସେ ନାହିଁ। କିନ୍ତୁ ଆପଣ କାଳେ ରକ୍ତ ଦେଇକିନା ସଙ୍ଗେ ସଙ୍ଗେ ବାହାରକୁ ପଳେଇବେ, ଯାହାଫଳରେ କି ଆପଣଙ୍କର ଯେଉଁ ଭେନ୍ରୁ ରକ୍ତ ନିଆହେଇଥିବ ସେଇଠୁ ବ୍ଲିଡ଼ିଂ ହେଇଯାଇପାରେ। ତେଣୁ ଆପଣଙ୍କୁ 10 ମିନିଟ୍ ଖଣ୍ଡେ ବସେଇ ରଖାଯାଏ, ହାତଟାକୁ ଫୋଲ୍ଡ କରିକି ରଖିବାକୁ କୁହାଯାଏ। ଆଉ ସେଇ ଜାଗାରେ ଆପଣଙ୍କୁ କିଛି ଗୋଟେ ଡ୍ରିଙ୍କସ୍ ଦିଆଯାଏ, ଯେଉଁଟାକି ଆପଣଙ୍କର ୱାଟର କଣ୍ଟେଣ୍ଟସଟାକୁ ଲେଭେଲିଂ କରେ। ଆଉ ମିଠା ଦିଆଯାଏ, ଯେଉଁଟାକି ଆପଣଙ୍କର ଗ୍ଲୁକୋଜଟାକୁ ଇଏ ଲେଭେଲିଂ କରେ। ତା ଛଡ଼ା ଆଉ କିଛି ଆପଣ ଯାହା ବି ଖାଇପାରିବେ, କିଛି ଅସୁବିଧା ନାହିଁ। ମାଦକ ଦ୍ରବ୍ୟ ନେବେ ନାହିଁ।
ସାର୍, ବ୍ଲଡ଼ ଦେଲେ କ'ଣ ହେଇଥାଏ ସାର୍?
ଆଜ୍ଞା। ବ୍ଲଡ଼ ଦେଲେ ଆପଣଙ୍କର ବ୍ଲଡ଼ ଦେଲେ ଜଣଙ୍କର ତ ଜୀବନ ବଞ୍ଚଉଛନ୍ତି, ସେଇ ପରିବାରକୁ ଭାଙ୍ଗିଯିବାରୁ ରକ୍ଷା କରୁଛନ୍ତି, ସେଇ ପରିବାରରେ ହସ ଫୁଟଉଛନ୍ତି। ସେଇଟା ଭଗବାନଙ୍କ ଆଶୀର୍ବାଦ ଆଉ ସେଇ ପରିବାରର ଆଶୀର୍ବାଦ ଆପଣ ପାଉଛନ୍ତି।
ମୋ ନାଁ ହେଉଛି ଡକ୍ଟର କନକଲତା ମହାପାତ୍ର। ମୁଁ ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟର ୟୁଥ୍ ରେଡ଼୍ କ୍ରସ୍ର କାଉନସେଲର ଅଛି। ଆଉ ମୋ ସହିତ ଅଛନ୍ତି ଆମ ମହାବିଦ୍ୟାଳୟର ଦୁଇ ଜଣ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଶ୍ରୀମତୀ ସୀମା ମହାପାତ୍ର ଆଉ ଶ୍ରୀମତୀ ସୁନିତା କୁମାରୀ ପ୍ରଧାନ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ଆଗାମୀ 14 ତାରିଖରେ ଗୋଟିଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବ, ଯାହାକୁ କି ଆୟୋଜନ କରୁଛି ଆମ ମହାବିଦ୍ୟାଳୟର ୟୁଥ୍ ରେଡ଼୍ କ୍ରସ୍ ଆଉ ଏନ୍ଏସ୍ଏସ୍ ୟୁନିଟ୍। ତେଣୁ ସେଇ କ୍ୟାମ୍ପକୁ କେମିତି ସଫଳ କରିବୁ ଆଉ ଅଧିକରୁ ଅଧିକ ସଂଖ୍ୟକ ଆମେ ଆମ ଛାତ୍ରୀମାନଙ୍କ ମଧ୍ୟରୁ ଏବଂ ତା ସହିତ ଆମର ଅଧ୍ୟାପକ ଅଧ୍ୟାପିକାଙ୍କ ଗହଣରୁ ଆମେ ଡୋନର୍ ପାଇପାରିବୁ ଏବଂ ତା ସହିତ ସେମାନେ କିଭଳି ତାଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, ଚିହ୍ନା ଜଣା ଲୋକମାନଙ୍କ ମଧ୍ୟରୁ ଅଧିକରୁ ଅଧିକ ସଂଖ୍ୟାରେ କେମିତି ଡୋନର୍ ସେମାନେ ଆୟୋଜନ କରିପାରିବେ, ସେଥିପାଇଁ ଗୋଟିଏ ମୋଟିଭେସନ୍ କ୍ଲାସ୍ ଆମେ ଆଜି ରଖିଥିଲୁ।
ଅତିଥି ଭାବେ କିଏ କିଏ ଥିଲେ?
ଆଜିର ଏଇ ମୋଟିଭେସନ୍ କ୍ଲାସ୍ରେ ଆମର ଅତିଥି ଭାବରେ ଆମେ ପାଇଥିଲୁ ଆମ RD regional director Gopal Harijan sir ଆସିଥିଲେ ଏବଂ ତା ସହିତ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସୁନା ଉପସ୍ଥିତ ଥିଲେ ଏବଂ ମୋଟିଭେଟର ଭାବରେ ଆମେ ଜୟପୁର ସହରର ସ୍ୱନାମଧନ୍ୟ ସ୍ୱେଚ୍ଛାସେବୀ, ଯାହାଙ୍କ ନାମ ହେଉଛି ପ୍ରମୋଦ କୁମାର ରାଉଳ, ସେ ମୋଟିଭେଟର ଭାବରେ ଆସିଥିଲେ ଏବଂ ଆମ ପିଲାମାନଙ୍କୁ ସେ ବିଷୟରେ ସେ ରକ୍ତଦାନ କଲେ କ'ଣ ଲାଭ ହେବ ଏବଂ ଆମେ କାହିଁକି ରକ୍ତଦାନ କରିବା, କେମିତି ଏହା ଗୋଟେ ପୁଣ୍ୟ କାମ, ଆମେ କେମିତି ଅନ୍ୟମାନଙ୍କର ଜୀବନ ବଞ୍ଚାଇ ପାରିବା, ଏସବୁ ବିଷୟରେ ଆମର ଛାତ୍ରୀମାନଙ୍କୁ ବୁଝେଇବା ସହିତ ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଧନ୍ୟବାଦ।
ସେଥିପାଇଁ ଆଜି ଏହି ମୋଟିଭେସନ୍ ମିଟିଂଟା ଆମେ ରଖିଥିଲୁ।
ନମସ୍କାର, ମୋ ନାଁ ହେଉଛି ରୀତା ଗାଦବା। ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଜୟପୁରରୁ +3 ସେକେଣ୍ଡ ଇୟର୍ର।
ଆଜିର ପ୍ରୋଗ୍ରାମ କ'ଣ ଥିଲା?
ଆଜି ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ ଥିଲା। ସେଠିରୁ ଆମେ ଜାଣିବା ପାଇଁ ପାଇଲୁ ଯେ ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ଅନ୍ୟର ଉପକାର କରିଥାଉ ବା ଜୀବନ ବଞ୍ଚେଇଥାଉ।
ତ ଆପଣ କ'ଣ ଆଉ ବ୍ଲଡ଼ ମାନେ ଦେବା ପାଇଁ ହେଲେ କେତେ ଓଜନ ଥିବା ଆବଶ୍ୟକ, କ'ଣ ଶିଖିଲେ କି ନାହିଁ?
ସେଇ ପ୍ରୋଗ୍ରାମରୁ ଆମେ ଶିଖିବା ପାଇଁ ପାଇଲୁ ଯେ ଜଣେ ଜଣେ ଲୋକଙ୍କୁ ବ୍ଲଡ଼ ଡୋନେସନ୍ କରିବାକୁ ହେଲେ 45 ଏବଭ ଓଜନ ଥିବା ଦରକାର।
ତ ଆଉ କେତେ ପରସେଣ୍ଟ ବ୍ଲଡ଼ ଥିବା ଆବଶ୍ୟକ, କିଛି ଶିଖିଲ କି ନାହିଁ?
12 ଏବଭ, ଆଉ 12 ଏବଭ ପରସେଣ୍ଟ ବ୍ଲଡ଼ ଥିବା ଦରକାର।
ନମସ୍କାର, ମୁଁ ରଙ୍ଗୀଲା ନାୟକ କହୁଛି। ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଜୟପୁରରେ ପଢ଼ୁଛୁ ଆମେ। ଆଉ ଆଜି ବ୍ଲଡ଼ ଡୋନେସନ୍ର ପ୍ରୋଗ୍ରାମ୍ ଥିଲା ଆଉ ସେଥିରୁ ଆମେ ଶିଖିଲୁ ବ୍ଲଡ଼ ଡୋନେସନ୍ କଲେ ଲୋକଙ୍କର ଜୀବନ ବଞ୍ଚେଇ ହେବ ବା ଲୋକଙ୍କର
କ'ଣ ଶିଖିଲ, ମାନେ କେତେ ଓଜନ ଥିବା ଆବଶ୍ୟକ, କ'ଣ ଶିଖିଲ?
45 ଓଜନ ଥିବା ଆବଶ୍ୟକ।
45 ରହିବା ଆବଶ୍ୟକ। ଆମେ ବ୍ଲଡ଼ ଦେବାକୁ ଇଚ୍ଛୁକ ଅଛୁ।
ବ୍ଲଡ଼ ଦେଲେ କ'ଣ ହେଇଥାଏ, ସେଇଟା ଶିଖିଲ କି?
ବ୍ଲଡ଼ ଦେବାରୁ ଆମେ ସୁସ୍ଥ ରହିଥାଉ ବା ଆମେ ବ୍ଲଡ଼ ଦେଇଥିଲେ ଜଣଙ୍କର ଜୀବନ ବଞ୍ଚାଇଥାଉ। 14 ତାରିଖରେ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ ଅଛି ଆଉ ବ୍ଲଡ଼ ଦେବାକୁ ଇଚ୍ଛୁକ ଥିଲେ।
ଝିଅ, ତୁମ ପରିଚୟ?
ମୋର ନାମ ହେଉଛି ଲକ୍ଷ୍ମୀପ୍ରିୟା ନାୟକ। ମୁଁ ସରକାରୀ ମହିଳା ମହାବିଦ୍ୟାଳୟ ଜୟପୁରରେ ପଢ଼ୁଅଛି। ମୋର କ୍ଲାସ୍ ହେଉଛି +2, +3 ସେକେଣ୍ଡ ଇୟର୍ ଏଜୁକେସନ୍ ଅନର୍ସରେ ପଢ଼ୁଛି। ଆଜିର ଏହି ମୋଟିଭେସନ୍ ମିଟିଂ ଯେଉଁ ହେଇଥିଲା, ଡକ୍ଟର ପ୍ରମୋଦ କୁମାର ସାର୍ ଆମ ନିକଟରେ ଆସିଥିଲେ ଏବଂ ଆମକୁ ରକ୍ତଦାନ ବିଷୟରେ କିଛି ମୋଟିଭେସନ୍ ଦେଇଥିଲେ। ରକ୍ତଦାନ ହେଉଛି ମହାପୁଣ୍ୟ ଏବଂ ରକ୍ତଦାନ ଦେବା ଦ୍ୱାରା ଜଣଙ୍କର ଅନ୍ୟ ଜଣଙ୍କ ଜୀବନକୁ ଯେହେତୁ ଆମେ ବଞ୍ଚେଇଥାଉ, ସେଥିପାଇଁ ଆମକୁ ମୋଟିଭେସନ୍ ଦିଆହେଉଥିଲା। ଏବଂ ଏହି ରକ୍ତଦାନ ଶିବିର, ରକ୍ତଦାନ ଆମେ ଯେଉଁ ଦେଉଛୁ, ତାହାଦ୍ୱାରା ଆମେ ଅନ୍ୟର ଜୀବନକୁ ବଞ୍ଚେଇଥାଉ ଏବଂ ଅନ୍ୟ ଗୋଟିଏ ପରିବାରରେ ଆମେ ଖୁସି ଆଣିଥାଉ। ତେଣୁ ଆମକୁ ଆଜି ଏଇ ମୋଟିଭେସନ୍ କ୍ଲାସ୍ରେ କିଛି ମୋଟିଭେସନ୍ ଦିଆହେଉଥିଲା। ରକ୍ତଦାନ ଦେବା ଦ୍ୱାରା ଆମ ଶରୀରରେ ପୁଣି ଥରେ ନୂଆ ରକ୍ତ ହୋଇଥାଏ ଏବଂ ଯାହାକୁ 45 କେଜିରୁ ଅଧିକ ହୋଇଥାଏ ଓ 18 ବର୍ଷରୁ ଅଧିକ ହୋଇଥିଲେ ସେମାନେ ବ୍ଲଡ଼ ଦେଇପାରିବେ ଏବଂ ବ୍ଲଡ଼ ସେମାନେ ଦେଇଥାନ୍ତି, 350 ml ଦେଇଥାନ୍ତି। ଏହାଦ୍ୱାରା ଆମେ ଅନ୍ୟର ଜୀବନକୁ ଯେହେତୁ ବଞ୍ଚେଇଥାଉ, ରକ୍ତଦାନ ହେଉଛି ଗୋଟେ ମହାପୁଣ୍ୟ। ଭଗବାନଙ୍କୁ ଡାକିବା ବଦଳରେ ଯଦି ଆମେ ଅନ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯଦି ଯାଇକି ଆମେ ବ୍ଲଡ଼ ଦେଇଥାଉ, ତାହେଲେ ଅନ୍ୟ ଜଣଙ୍କ ପରିବାରରେ ଖୁସି ଆଣିଥାଉ, ଅନ୍ୟର ଜୀବନ ବଞ୍ଚେଇଥାଉ।
ତ ଆପଣ ବ୍ଲଡ଼ ଦେବା ପାଇଁ କ'ଣ ପ୍ରସ୍ତୁତ ଅଛନ୍ତି?
ହଁ, ଆଜି ସାର୍ ଯେମିତି ମୋଟିଭେସନ୍ କଲେ, ସେଇ ମୋଟିଭେସନ୍ରୁ ମୁଁ ବ୍ଲଡ଼ ଦେବା ପାଇଁ ବହୁତ ପ୍ରସ୍ତୁତ ଅଛି। ଆଗକୁ 14 ତାରିଖରେ ମୁଁ ବ୍ଲଡ଼ ଦେବି।
ଧନ୍ୟବାଦ।
Thank you.